ହାଏ ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଏଚକା ଦିନ ହେଇଗଲାନ ଶୁକ୍ରବାର, ଆଉ କେଲକା ତ ଦେଖିଲେ ଏଇଟା ସରାଦି ବ୍ଲକ୍। ଆଉ ଏଚକା କିନି ଏଇଟା ସନ୍ଧ୍ୟା ଟାଇମ୍ରେ ବରାତି ବାହାରବାନୁ ସେ ନେଇକରି ଗୃହ ପ୍ରବେଶ ତକ୍ ଦେଖିବେ। ତ ଏଇଟା କିନି ବାହାରେ ଏଇଟା ବରାତି ଯିବାର ଆଘନୁ ବାଟେ ଏଇଟା ଗାଁଖୁଲିର ବାଟେ ରଙ୍ଗୋଲି ବନେଇ ଦଉଛନ୍। ଏଇଟା ରଙ୍ଗୋଲି ବନେଇ ବନା ସାରିଲେ ଫିର୍ ଦାଦାକେ କାଁ କରୁଛି ଯେ ଚାଲୁନ୍ ଦେଖମା। ଆଉ ଇଆଡ଼େ ଦେଖୁନ୍, ଆମେ ଏଇଟା କିନି ସବୁ ବହେନ ମିଶିକରି ଦାଦାକେ ଏଇଟା ସଜବାଜରେ ଲାଗି ପଡ଼ିଛୁ। ମେକଅପ୍ ଫେକଅପ୍ ସରିଲାନ, ଆଉ ଏଇଟା ହାତେ ଯେନ୍ କିନି ସେ ଷ୍ଟିକର୍ ଲଗାବାର ଥିସି, ସେଟା ଲଗାଲଗି କରୁଛୁଁ। ଆଉ ଆଗନୁ ଏ ଷ୍ଟିକର୍ ଲଗେଇ ନେଲେ କିନି କାଣା କି ଖରାପ ହେଇଯାଏସି। ତ ଏଇଟା ପୁରା ବାହାରିଲା ବେଲକେ ଯାଇକି ଷ୍ଟିକର୍ ଲଗା ହଉଛେ। ତାପରେ ଏଇଟା ନେଲ୍ ପଲିସ୍ରେ ଟିକେ ଡିଜାଇନ୍ କରିଦଉଛେ ମୁଇଁ। ଆଉ ଏଇଟା ସବୁ ବହେନ ମାନେ ମିଶିକରି ହେନ୍ତି ଦାଦାକେ ଏଇଟା ରେଡ଼ି କରିଦେଲୁ। ଗାଲ ସେକା ସୁକି ହେଟା ସବୁ ସରିଲା। ଆଉ ତାର୍ ପରେ ଏଇଟା କିନି ବଡ଼ ମା ପହଲାରୁ ସେ ଲିଆ ଆଉ ଗୁରସ୍ ଯେନ୍ ଖୁଆସନ୍ ମା ମାନେ ପୁଅମାନଙ୍କୁ ବରାତି ଯିବାର ଆଗନୁ, ସେଟା ଖୋଉଛନ୍ ଏଇଟା ବଡ଼ ମା। ଆଉ ବଡ଼ ମା ଖୁଆଇ ସାରିଲେ କିନି ଏଇଟା ଫିର୍ ଯେନ୍ ଯେତେ ସବୁ ରୀତି ରିବାଜ ଥିସି, କାଣା କାଣା କହେସନ୍, ତ ସେଟା ଏଇଟା କୁହାକୁହି ଚାଲିଛେ। ଆଉ ଇ ଟାଇମ୍ କିନି ବହୁତ ଇମୋସନାଲ୍ ଟାଇମ୍ ଥିଲା, ଇମୋସନାଲ୍ ମୋମେଣ୍ଟ। ଆଉ ଆମର୍ ଘରର୍ ତ ସଭେ ପୁରା କିନି ବହୁତ କାନ୍ଦଲୁ ଇନୁ। ଆଉ କେନ୍ତା ଯେ କିନି କିଏ ଜାନେ, ବେଲେ ଟୁକେଲ୍ ବିହା କଲେ ତ ହେନ୍ତି ପଟାଲା ବେଲେ କାନ୍ଦସନ୍, ବାକି ଇ ଟାଇମ୍ରେ କିନି ବରାତି ଗଲା ବେଲେ କାନ୍ଦସନ୍। କେଁ ହେଲା ଯେ କିଏ ଜାନେ, ସେ ତାର୍ ବହୁତ ପୁରା ସଭେ କାନ୍ଦଲେ। ତ ଏଇଟା କିନି ବଡ଼ ମା ହେଟା ଖୁଇ ଖୁଆ ସାରିଲେ କି ତାର୍ ପରେ ଏଇଟା କିନି ମୋର୍ ସାନ ଝିଅ ଖୁଅଉଛନ୍ ଗୁରସ୍ ଆଉ ଲିଆ। ହେନ୍ତା କରିକିନି ତାପରେ ମୋର୍ ମା ଖୁଆବା, ତାପରେ ମୋର୍ ବଡ଼ ମା ବି ଖୁଆବେ, ତାପରେ ମାମା ଖୁଆବେ। ତ ଏନ୍ତା କରି ଆମର୍ ଘରର୍ କିନି ସଭେ ଖୁଆବେ କୁଲେ ବସେଇ କରି, ମା ମାନେ, ଝିଅମାନେ, ବଡ଼ ମା ମାନେ ଖୁଆସନ୍ ଏନ୍ଥି। ତ ଆମର୍ ଆଡ଼େ ତ ଏନ୍ତା କରସନ୍।
ତ ଏଇଟା କିନି ଝିଅ ଖୁଏଇ ସାରିଲେ କି ମୋର୍ ମା ଫେର୍ ଏଇଟା ଖୁଏଇ ଦଉଛେ। ଏଇଟା ଖୁଏଇ ଖୁଆ ସାରିଲେ କିନି ତାପରେ ଫେର୍ ବରାତି ବାହାରବେ। ବାହାରି କରି ଇଟା କିନି ଅଧା ଦୂର ଆମେ ପଲେଇ ଆସିଲୁନ। ଆଉ ଇଟା କିନି ବିଜେପୁର ତକ୍ ହେଇଛୁଁ, ପେଟ୍ରୋଲ ପମ୍ପ ତକ୍। ଆଉ ଇଟା ବରାତି ଗାଡ଼ିରେ ବସିଥିଲୁ ମୁଇଁ ଆଉ ମୋ ନାନୀର ନନ୍ଦମାନେ ଦୁଇଟା ଆଉ ମୋ ନାନୀର ଝି ଗୁଟେ, ଆଉ ଏତେ ଖାଲି ବସିଥିଲୁ ଆମେ ବରାତି ଗାଡ଼ିରେ। ଆଉ ବାକି ମାନେ ସବେ କିନି ବୋଲେରୋରେ ବସିଥିଲେ, ଆମର୍ ପଛାଡ଼େ ଆସୁଥିଲା ସେ ଗାଡ଼ି ମାନେ। ଆଉ ଏଇଟା କିନି ବିଜେପୁରରେ ନୂଆ ବ୍ୟୁଟି ପାର୍ଲର ଗୋଟେ ଖୋଲା ହେଇଛେ, ତ ଏଇଟା ଏଜକା ଓପନିଂ କରାହେଇଛେ, ତ ଏଇଟା ସଜାସଜି ହେଇଥିଲା। ଆଉ ଏଇଟା କିନି ଆମେ ଇନୁ ଟିକେ ବାଗିର୍ ଅଟକିଥିଲୁ, ବାକି ଗାଡ଼ି ମାନେ ଆସିଲେ ଯିମୁ ବୋଲି। ତ ଏଇଟା ବିଜେପୁରର ନାଇଟ୍ ଭ୍ୟୁ ଦେଖୁନ୍। ଆମର୍ ଘରେ କିନି ମନ୍ଦିର୍ ବିହାଟା କେଭେ ଆଗନୁ ନାଇଁ ହେଇଥାଇ, ଇଟା କିନି ପହେଲା ବିହା ଏ ମନ୍ଦିର୍ ବିହାଟା। ଆଗନୁ କେବେ ବି କାହାରିକଟା ବି ନାଇଁ ହେଇଥାଇ, ହେଲେ ଦାଦାଟା ପହେଲା ଏ। ଆଉ ଆମେ କିନି ଏଇଟା କେତେ 7:30 ବଜେ ଆଡ଼େ ବାହାରିଛୁଁ। ହେନ୍ତି ଆଗନୁ ବାହାରମୁ ଯିମୁ ବୋଲିଥିଲୁ, ବାକି କିନି ନାଇଁ ହେଇପାରିଲା। ହେନ୍ତା ସବୁ ସେ ନଚା ଡେଗା କରୁନ୍ କରୁନ୍ ବହୁତ ପୁରା ଲେଟ୍ ହେଇଗଲା। ହେଲେ ଏଇଟା 7:30 ବଜେ ଆଡ଼େ ବାହାରୁଛୁଁ। ଆଉ ଏଇଟା ଆମେ କିନି କେନ୍ ମନ୍ଦିର୍କେ ଯାଉଛୁଁ କେନ୍କେ ଯେ ଆଗ୍କେ ଦେଖୁନ୍, ଭିଡ଼ିଓଟା କଣ୍ଟିନ୍ୟୁ କରୁନ୍, ପୁରା ଜାନିପାରବେ। ଆଉ ଆମେ ଏଇଟା ପଲେଇ ଆସିଲୁନ ଇହାଦେ କିନି ବିଜେପୁର ବସ୍ତି ଭିତରକେ। ଇହାଦେ କିନି ଆମେ ପହଞ୍ଚି ଆସିଲୁନ ସେ ମନ୍ଦିର ପାଖ ପାଖ। ଆଉ ଗେଟ୍ ଦେଖିକରି କିନି ବଡ଼ଭାଗି ଲୋକ୍ ପ୍ରାୟ ଜାନି ପକାବେନ ଆମେ କେନ୍ ମନ୍ଦିର୍କେ ଏଇଟା ଯାଉଛୁଁ ଯେ। ଆଉ ଆମେ ଯାଉଛୁଁ ଏଇଟା କିନି ପୁଖାମୁଣ୍ଡା ଶିବ ମନ୍ଦିର। ଆଉ ଏଇ ପୁଖାମୁଣ୍ଡା ଶିବ ମନ୍ଦିର ହିଁ ଦାଦା ଘରର ବିହା ହେବା। ତ ଏଇଟା ଯାଉଛୁଁ। ଆଉ ସାଇଡ଼୍ ସାଇଡ଼୍କେ ଦେଖୁନ୍ କେନ୍ତା କେନ୍ତା ଘର୍ ମାନେ ଏଇଟା ଅଛେ ଯେ, ପୁରା ସେ ରେଲ୍ରେ ଯେନ୍ତା ଥିସି କିନି ହେନ୍ତା ବଖରା ବକ୍ସ ମାନେ ହେନ୍ତା ଘର୍ ବାଗିର୍ ଦିଶୁଛେ। ତ ଏଇଟା କିନି ସୁନସାନ ହେଇଛେ ବାଟ ଘାଟ। ଆମେ ଏଇଟା ଯାଉଛୁଁ ଆଗ୍କେ। ଆଉ ଇନୁ କିନି ବେଶୀ ଦୂର ବି ନାଇନ ମନ୍ଦିରଟା। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆସିଲୁନ ସେ ମନ୍ଦିର୍କେ। ଆଉ ଆମର୍ ଯିବାର ଆଘନୁ କିନି ସେ ବୋହୂ ଘରର୍ ସାଇଡ଼୍ ଆଡ଼ୁ ଆସି ସାରିଥିଲେନ ସବେ।
ତାପରେ ଏଇଟା ଆମେ ଆସିଲୁ ତାକର୍ନୁ ପଛେ।
ଆମେ ଇହାଦେ ଇଟା ପହଞ୍ଚି ଆସିଲୁନ ପୁଖାମୁଣ୍ଡା ଶିବ ମନ୍ଦିର। ତ ଇନୁ ହିଁ ବିହା ହେବାଟା। ତ ଇନୁ ଏଇଟା ଅଛୁ ଆମର ପାର୍ଟି ଯେତେ ଆସିଛୁ। ତ ଇନୁ ଏଇଟା ସବୁ ବସିଛନ୍ ଆଉ ବାକି ମାନେ ବି ସିଆଡ଼େ ଏଇଟା ବୁଲା କିନା କରୁଛନ୍।
ଭୋଜି ଭାତି କରସୁଁ, ସାମାନ ରଖ୍ସୁଁ।
ଇନକେ ପହଞ୍ଚିଲୁ କି ଇଟା କିନି ଟିକେ ମନ୍ଦିର ଆଡ଼େ ବୁଲାବୁଲି କଲୁ ସବେ। ଆଉ ତାପରେ ଏଇଟା କିନି ନାସ୍ତା ଦଉଛନ୍ ଏଇଟା ଖାଇବାର୍ ଲାଗି। ତ ଏଇଟା କିନି ସବେ ନାସ୍ତା କରୁଛୁଁ। ଆଉ ଏଇଟା ନାସ୍ତା ଖାଇ ଖୁଆ ସାରିଲା କିନି ଫିର୍ ଯେତେ ତାପରେ ସବୁ ଥିସି କିନି ରୀତି ରିବାଜ ଯେନ୍ ସେ ବର ପରଘେଇ ଆସିବେ ଦାଦାକେ, ତାକର୍ ସାଇଡ଼୍ ଆଡ଼ୁ ନେଇ ଆସିବେ। ତ ଏଇଟା ସବୁ ଚାଲିଛେ ଦେଖୁନ୍। ଦାଦାକେ ତ ହେଟା କିନି ବର ପରଘେଇ ଆସିଲେ ଆଉ ଏଇଟା welcome କଲେ। ଆଉ ଇହାଦେ ଏଇଟା କିନି ଦାଦାକେ ସେ ବୋହୂ ଘର ସାଇଡ଼୍ ଆଡ଼ୁ ଗାଲ ସେକିବେ। ତ ଏଇଟା କିନି ଦେଖୁନ୍, ଆଗକେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, କେନ୍ତା କେନ୍ତା କରି ଦାଦାକେ ଗାଲ ସେକୁଛନ୍ ଯେ।
ସମର୍ପୟାମି। କାଣ୍ଡାତ୍ କାଣ୍ଡାତ୍ ପ୍ରରୋହନ୍ତି ପୁରୁଷୋ ପୁରୁଷ ପରିବାର ଦୁର୍ବେ ପ୍ରକରଣ ସହସ୍ରେଣ ଶତେନ ତବ କଣ୍ଟକାକାରୀ ତବ ଶତ୍ରୁକ୍ଷୟଙ୍କରୀ ବଦରୀ ବର୍ତ୍ତତେ ନିତ୍ୟମାୟ ପ୍ରଜ୍ଞା ଚ ସୋବଣं ଶ୍ରୀଶଦଲକ୍ଷ୍ମୀ ସୁଭଦ୍ରା ମୋହରାତ୍ରବର୍ଷେଣ କ୍ଷେତ୍ରାଣି ରୂପମସ୍ମିନ୍ ଜଗନ୍ନାଥ ଗୁପ୍ତୋହಂ ପ୍ରପୁତ୍ରାୟ ଜଗଗୁପ୍ତୋହಂ ପୁତ୍ରାୟ ଦେବଗୁପ୍ତಂ ପୁତ୍ରାୟ ୟା ପୃଥିବ୍ୟାं ଜମ୍ବୁଦ୍ୱୀପେ ଭାରତବର୍ଷେ ଉତ୍କଳଦେଶେ ଚିତ୍ରୋତ୍ପଳାଖଣ୍ଡେ ଦକ୍ଷିଣତଃ ମହାନଦୀ ତଟସ୍ଥ ଦେବତା ବ୍ରାହ୍ମଣଗଣେ ସନ୍ନିଧौ ବସୁଦେବ ଗୁପ୍ତ ପ୍ରପୁତ୍ରେ କନ୍ୟାଦାନ କର୍ମାରମ୍ଭ କ୍ରିୟତେ ଆଦିତାରବରଗ୍ରହଣ ମୃତୁଯୋଗମସ୍ତୁ। ସର୍ବେ ନବଗ୍ରହ ସମ୍ୟକ୍ ରୂପେଣ ଫଳଦା ଭବ। ବିଷ୍ଣୁ ବିଷ୍ଣୁ ବିଷ୍ଣୁ। ଗଙ୍ଗେ ଚ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ସର୍ବବିଘ୍ନ ପ୍ରଶାନ୍ତେ ସଂତେ ସକଳ କଲ୍ୟାଣं ମହାଜନମ ତତ୍ର ଜାୟତେ। ଗୁରୁକାଂକ୍ଷିତ ଗୁରୁଗୁପ୍ତ ବିଧି ବିଷ୍ଣୁ ବିଶିଷ୍ଟାୟାं ପୁଣ୍ୟ କନ୍ୟାଦାନ କର୍ମ ସଂକଳ୍ପं କୁର୍ୱସ୍ମିन् ସଂକଳ୍ପିତେ ସିଦ୍ଧିରସ୍ତୁ। ଯା ବୈ ଦେବା ପରମେଶ୍ୱର ଯୋଗୀ ଅନାଥ ବିବାହ କନ୍ୟାଦାନ କନ ସମୟ ଗଏ କନ୍ୟା ପିତା କହନ୍ତି ଶଙ୍ଖ ଧରି କରି ଶଙ୍ଖ ଧରି କରେ ଆହା ଗୋ ଜାନକୀ ମୋହର ଦୁଳାଳି ଅତି ଯତନରେ ମାତ ଥିଲି ମୁହିଁ ପାଳି ତୁହରି ଥାନ୍ତେ ଗୋ ତ୍ରିଭୁବନ ମାତ କୋଟି ନିଧି ମତେ ହେଉଥାଏ ପ୍ରାପ୍ତ। ପୁରାଣରେ କହିଛନ୍ତି ମୁନିମାନ ପରପୁତ୍ର ହସ୍ତେ କନ୍ୟା କରିବ ପ୍ରଦାନ। ତେଣୁ କରି ପରପୁତ୍ରରେ ଗୋ ଦତ୍ତ ଏଣୁ କରି ତୋତେ ମୁହିଁ ଏନ୍ତା କରି ନୁନିରେ ହାତ ଆଣିକରି ଇନୁ ଥାପି ନିଅ। ଓମ୍ ଅବ୍ୟକ୍ତେ ପ୍ରତିତେ କ୍ଲିବେ ଇନୁ ଦେବ ବ୍ୟାସ୍ ଧର। ଅବ୍ୟକ୍ତେ ପତିତେ କ୍ଲିବେ ଦଶ ଦୋଷ ବିବର୍ଜିତେ ଇମାं କନ୍ୟାं ପ୍ରଦସ୍ୟାମି ଦେବାଗ୍ନି ଦ୍ୱିଜ ସନ୍ନିଧौ। ସେ ତାହାକୁ ପାଣି ଟିକେ ଦିଅ ତ।
ଦେବାଗ୍ନି କନ୍ୟା କନକ ସମ୍ପନ୍ନ କରଣା ଭକ୍ତି।
କନ୍ୟାଦାନ ସରିଲା କି ଏଇଟା କିନି ତାପରେ ସେ ବୋହୂ ଘରର୍ ସାଇଡ଼୍ ଆଡ଼ୁ ଯେତେ ବି ତାଙ୍କର ରିଲେଟିଭ୍ସ ଥିସନ୍ କିନି, ସେ ଶଙ୍ଖେ ଯେନ୍ ପେନ୍ ଦେସନ୍, ଏଇଟା ସବୁ ଚାଲିଛେ। ଜଣେ ଜଣେ କରି ଆସୁଛନ୍ ଆଉ ଏଇଟା ସଭେ କିନି ଶଙ୍ଖେ ପେନ୍ ଦଉଛନ୍। ବିହା ହେଟା ସରିଲାନ ଅଧାଟିଆ। ଆଉ ଇହାଦେ କିନି ଏଇଟା ଯେନ୍ ଗଠବନ୍ଧନ ବନ୍ଧା ହେଇଛେ, ସେଟାକେ ଖୁଲବେ, ସଲା ବିଧା ମାରବେ। ତ ଏଇଟା ବୋହୂ ଘରର୍ ଦାଦା ଖୁଲବେ। ମନ୍ଦିର ଭିତରକେ ଆଶୀର୍ବାଦ ନେବାର୍ ଲାଗି ଯାଉଛନ୍। ତ ଏଇଟା କିନି ଆମେ ବାକି ମାନେ ବି ସବୁ ଏଇଟା ଯାଉଛୁଁ। ଆଉ ଇ ମନ୍ଦିର କିନି ପୁରା ବହୁତ ହି ବଢ଼ିଆ ହେଇଛେ। ଆଉ ଏଇଟା ଦାଦା ବୋହୂ କିନି ଆଶୀର୍ବାଦ ନଉଛନ୍।
ଦେଖି ଆସ ନା। ଆସ।
ହଁ, କିଛି ନା।
କିଛି ନା।
ଆଗରୁ ମନ୍ଦିର, ହଁ, ଆଗରୁ ମନ୍ଦିର।
ସେଠି ବି ପଥର ମାନେ ସେଟା ଗୋଟେ ଅଛି।
ଏ ବାବୁରେ।
ମନ୍ଦିର କିନି ସବୁ ସାଇଡ଼୍ କେ ଦେଖୁନ୍, ଇହାଦେ ପୁରା କିନି ଭିଡ଼ିଓ ଟିକେ ବନେଇ ଦେଇଥିସି ବଏଲି। ଆଉ ଇ ମନ୍ଦିରକେ କିନି ମୁଇଁ ବି କେଭେ ନାଇଁ ଆସିଥି, ଏଇଟା ପହିଲା ଆସିଛେଁ। ଆଉ ଇ ମନ୍ଦିରଟା ତ ହେ ବିଜେପୁର ପାଖେ ଅଛେ। ଆଉ ଇଟା କିନି ଇ ସାଇଡ଼୍ କେ ଇଟା କିନି ବନ୍ଧ ଗୋଟେ ବି ଅଛେ। ବାକି ଅନ୍ଧାର ଥିଲା ଯେ କିନି ନାଇଁ ଜନା ପଡୁଥାଇ ଭଲସେ। ଆଉ ଏନ୍ତା ଛୋଟ ଛୋଟ ମନ୍ଦିର ମାନେ କିନି ସବୁଆଡ଼େ ଅଛି, ବହୁତ ଅଛି। ଆଉ ଆମେ ଏଇଟା ସବୁ ଆମର ଷ୍ଟାଫ୍ ଯେତେ ଯାଇଥିଲୁ କିନି, ସବୁ ଏଇଟା ବୁଲି ବୁଲି ଦେଖୁଛୁ ମନ୍ଦିର। ଆଉ ବଢ଼ିଆ ହେଇଛି ପୁରା ସବୁଆଡ଼େ ବଢ଼ିଆ। ଏନ୍ତା ବୁଲବାର୍ ଜାଗା ମାନେ ବି ଅଛି କିନି, ବହୁତ ବଢ଼ିଆ ଲାଗଲା।
ବିହା ତ ସରିଲାନ, ଆଉ ଇଟା କିନି ମନ୍ଦିରର ସାଇଡ଼୍ ଆଡ଼େ ବି ସବେ ବୁଲାବୁଲି କରି ସାରିଲୁନ। ଇହାଦେ ଇଟା କିନି ଘରକେ ଯିବାର୍ ଲାଗି ବାହାରୁଛୁ, ଆଉ ବୋହୂକେ ନେଇକରି ଯିମୁ ଇହାଦେ। ଆଉ କାଲି ସକାଲେ ପଛେ ତାପରେ ବାକି ସାମାନ ନେଇକରି ଆଉ ତାହାକୁ ନେଇ ଛାଡ଼ବେ ତାକର୍ ଗାଁର ଲୁକେ। ଆମେ ଖାଲି ଇହାଦେ ବୋହୂକେ ନେଇକରି ଯିମୁ, ଆଉ ତାକର୍ ସାଙ୍ଗେ ଆସିବେ ଦୁଇ ତିନି ଜଣ। ଆଉ ଇଟା କିନି ମନ୍ଦିର ଯେନ୍ ଇନୁ ଅଛି, ଦେଖୁନ୍, ଇଟା ବଡ଼ ବରଗଛଟେ। ଆଉ ଇ ବରଗଛରେ କିନି ଛୋଟେ ଏନ୍ତା କଣା ଅଛି, ବହୁତ ବଡ଼ ଫୁଲାଟେ ଅଛି। ବେଲେ ସେ ଭିତରେ କିନି କହୁଥିଲେ ଯେ ଯେନ୍ ଯେନ୍ ମାନେ ପାପ୍ ନାଇଁ କରି ଛିଙ୍ଗଲି ପାରବେ, ନାଇଁ ତ ଯେନ୍ ମାନେ ପାପ୍ କରିଥିବେ ରହିଯିବେ ବୋଲି।